ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏ ନୂଆ ଭିଡ଼ିଓରେ ମୁଁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମଧ୍ୟ ଏହି ସବୁ ଇଣ୍ଟରେଷ୍ଟିଂ କୋଶ୍ଚିନ୍ର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖିବେ। ତେବେ ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ରବିବାରକୁ ଛୁଟି ଦିନ ରୂପେ ଘୋଷଣା କରିଥିଲା? ଅପସନ୍ ଏ ଜାପାନ ଦେଶ, ଅପସନ୍ ବି ବ୍ରିଟେନ ଦେଶ, ଅପସନ୍ ସି ପାକିସ୍ତାନ ଦେଶ ଏବଂ ଅପସନ୍ ଡି ଆମେରିକା ଦେଶ। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ବ୍ରିଟେନ ଦେଶ। ବ୍ରିଟେନ ଦେଶ ସର୍ବପ୍ରଥମେ ରବିବାରକୁ ଛୁଟି ଦିନ ରୂପେ ଘୋଷଣା କରିଥିଲା। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ସିଙ୍ଗଡ଼ାର ଆବିଷ୍କାର ହୋଇଥିଲା? ଅପସନ୍ ଏ ଇରାନ ଦେଶରେ, ଅପସନ୍ ବି ଆମେରିକା ଦେଶରେ, ଅପସନ୍ ସି ଚୀନ ଦେଶରେ ଏବଂ ଅପସନ୍ ଡି ଭାରତ ଦେଶରେ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଇରାନ ଦେଶରେ। ଇରାନ ଦେଶରେ ସର୍ବପ୍ରଥମେ ସିଙ୍ଗଡ଼ାର ଆବିଷ୍କାର ହୋଇଥିଲା। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଜିଏସଟି ଲାଗୁ ହୁଏ ନାହିଁ? ଅପସନ୍ ଏ କର୍ଣ୍ଣାଟକ ରାଜ୍ୟରେ, ଅପସନ୍ ବି କାଶ୍ମୀର ରାଜ୍ୟରେ, ଅପସନ୍ ସି ପଶ୍ଚିମବଙ୍ଗ ରାଜ୍ୟରେ ଏବଂ ଅପସନ୍ ଡି ଗୁଜୁରାଟ ରାଜ୍ୟରେ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଜାମ୍ମୁ କାଶ୍ମୀର ରାଜ୍ୟରେ। ଜାମ୍ମୁ କାଶ୍ମୀର ରାଜ୍ୟରେ କେବେ ବି ଜିଏସଟି ଲାଗୁ ହୋଇନାହିଁ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବାଉଁଶର ଉତ୍ପାଦନ ହୋଇଥାଏ? ଅପସନ୍ ଏ ଉତ୍ତରପ୍ରଦେଶ ରାଜ୍ୟରେ, ଅପସନ୍ ବି ଆସାମ ରାଜ୍ୟରେ, ଅପସନ୍ ସି କର୍ଣ୍ଣାଟକ ରାଜ୍ୟରେ ଏବଂ ଅପସନ୍ ଡି ଛତିଶଗଡ଼ ରାଜ୍ୟରେ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଆସାମ ରାଜ୍ୟରେ। ଆସାମ ରାଜ୍ୟରେ ସବୁଠାରୁ ଅଧିକ ବାଉଁଶର ଉତ୍ପାଦନ ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଜଣେ ମଣିଷ ପାଣି ନ ପିଇକରି କେତେ ଦିନ ପର୍ଯ୍ୟନ୍ତ ରହିପାରିବ? ଅପସନ୍ ଏ 20 ଦିନ ପର୍ଯ୍ୟନ୍ତ, ଅପସନ୍ ବି 13 ଦିନ ପର୍ଯ୍ୟନ୍ତ, ଅପସନ୍ ସି 5 ଦିନ ପର୍ଯ୍ୟନ୍ତ ଏବଂ ଅପସନ୍ ଡି 7 ଦିନ ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି 7 ଦିନ ପର୍ଯ୍ୟନ୍ତ। ଜଣେ ମଣିଷ ପାଣି ନ ପିଇ 7 ଦିନ ପର୍ଯ୍ୟନ୍ତ ରହିପାରିଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ରେଳ ବିଶ୍ୱବିଦ୍ୟାଳୟ ଖୋଲା ଯାଇଥିଲା? ଅପସନ୍ ଏ ଗୁଜୁରାଟ ରାଜ୍ୟରେ, ଅପସନ୍ ବି ଉତ୍ତରପ୍ରଦେଶ ରାଜ୍ୟରେ, ଅପସନ୍ ସି ତାମିଲନାଡୁ ରାଜ୍ୟରେ ଏବଂ ଅପସନ୍ ଡି ଆସାମ ରାଜ୍ୟରେ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଗୁଜୁରାଟ ରାଜ୍ୟରେ। ଗୁଜୁରାଟ ରାଜ୍ୟରେ ସର୍ବପ୍ରଥମେ ରେଳ ବିଶ୍ୱବିଦ୍ୟାଳୟ ଖୋଲା ଯାଇଥିଲା। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ ନିମ୍ବ ପତ୍ର ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ ରୋଗ, ଅପସନ୍ ବି କ୍ୟାନ୍ସର ରୋଗ, ଅପସନ୍ ସି ହାର୍ଟ ସମସ୍ୟା ରୋଗ ଏବଂ ଅପସନ୍ ଡି ବ୍ଲଡ ସୁଗାର ରୋଗ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ବ୍ଲଡ ସୁଗାର ରୋଗ। ଖାଲି ପେଟରେ ନିମ୍ବ ପତ୍ର ଖାଇବା ଦ୍ୱାରା ବ୍ଲଡ ସୁଗାର ରୋଗ ଠିକ୍ ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ଫଳ ଯିଏ ସବୁ ବ୍ୟାକ୍ଟେରିଆ ଗୁଡ଼ାକୁ ମାରି ଦେଇଥାଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ଲେମ୍ବୁ, ଅପସନ୍ ସି ପିଜୁଳି ଏବଂ ଅପସନ୍ ଡି ନଡ଼ିଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଲେମ୍ବୁ। ଲେମ୍ବୁ ସବୁ ବ୍ୟାକ୍ଟେରିଆ ଗୁଡ଼ିକୁ ମାରି ଦେଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସବୁଠାରୁ ବଡ଼ ପିଜା ତିଆରି କରିଥିଲା? ଅପସନ୍ ଏ ସାଉଥ ଆଫ୍ରିକା ଦେଶ, ଅପସନ୍ ବି ଆମେରିକା ଦେଶ, ଅପସନ୍ ସି ଇଟାଲୀ ଦେଶ ଏବଂ ଅପସନ୍ ଡି ସିଙ୍ଗାପୁର ଦେଶ। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ସାଉଥ ଆଫ୍ରିକା ଦେଶ। ସାଉଥ ଆଫ୍ରିକା ଦେଶ ସବୁଠାରୁ ବଡ଼ ପିଜା ତିଆରି କରିଥିଲା। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର ଏମିତି କେଉଁ ପଶୁ ଯିଏ ନିଜର ନାକ ଦ୍ୱାରା ସବୁ କାର୍ଯ୍ୟ କରିଥାଏ? ଅପସନ୍ ଏ ଜିରାଫ, ଅପସନ୍ ବି ହାତୀ, ଅପସନ୍ ସି ଭାଲୁ ଏବଂ ଅପସନ୍ ଡି ଠେକୁଆ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ପ୍ରଶ୍ନର ଉତ୍ତର ଜଣାଅଛି, ତେବେ କମେଣ୍ଟ ବକ୍ସରେ ଆପଣମାନେ ଏହାର ଉତ୍ତରକୁ କରିପାରିବେ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ କଳା ରଙ୍ଗର ହରିଣ ଦେଖିବାକୁ ମିଳିଥାନ୍ତି? ଅପସନ୍ ଏ ତାମିଲନାଡୁ ରାଜ୍ୟରେ, ଅପସନ୍ ବି ପଞ୍ଜାବ ରାଜ୍ୟରେ, ଅପସନ୍ ସି କର୍ଣ୍ଣାଟକ ରାଜ୍ୟରେ ଏବଂ ଅପସନ୍ ଡି ଉତ୍ତରପ୍ରଦେଶ ରାଜ୍ୟରେ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ପଞ୍ଜାବ ରାଜ୍ୟରେ। ପଞ୍ଜାବ ରାଜ୍ୟରେ କଳା ରଙ୍ଗର ହରିଣ ଦେଖିବାକୁ ମିଳିଥାନ୍ତି। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ତମାଖୁ ଉପରେ ପ୍ରତିବନ୍ଧକ ଲଗାଇଥିଲା? ଅପସନ୍ ଏ ଚୀନ ଦେଶ, ଅପସନ୍ ବି ଭୁଟାନ ଦେଶ, ଅପସନ୍ ସି ସିଙ୍ଗାପୁର ଦେଶ ଏବଂ ଅପସନ୍ ଡି ଭାରତ ଦେଶ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଭୁଟାନ ଦେଶ। ଭୁଟାନ ଦେଶ ସର୍ବପ୍ରଥମେ ତମାଖୁ ଉପରେ ପ୍ରତିବନ୍ଧକ ଲଗାଇଥିଲା। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ଦେଶକୁ ସାପମାନଙ୍କର ଦେଶ ବୋଲି କୁହାଯାଇଥାଏ? ଅପସନ୍ ଏ ନ୍ୟୁଜିଲାଣ୍ଡ ଦେଶକୁ, ଅପସନ୍ ବି ଆଫଗାନିସ୍ତାନ ଦେଶକୁ, ଅପସନ୍ ସି ବାହାରିନ ଦେଶକୁ ଏବଂ ଅପସନ୍ ଡି ଚୀନ ଦେଶକୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ନ୍ୟୁଜିଲାଣ୍ଡ ଦେଶକୁ। ନ୍ୟୁଜିଲାଣ୍ଡ ଦେଶକୁ ସାପମାନଙ୍କର ଦେଶ ବୋଲି କୁହାଯାଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର ଏମିତି କେଉଁ ପକ୍ଷୀ ଯାହାର ଅଣ୍ଡା ସବୁଠାରୁ ଛୋଟ ଅଟେ? ଅପସନ୍ ଏ ହରିଆଲି ପକ୍ଷୀର, ଅପସନ୍ ବି ଓଟ ପକ୍ଷୀର, ଅପସନ୍ ସି ବାଜର ଏବଂ ଅପସନ୍ ଡି ବାଦୁଡ଼ିର। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ହରିଆଲି ପକ୍ଷୀର। ହରିଆଲି ପକ୍ଷୀର ଅଣ୍ଡା ସବୁଠାରୁ ଛୋଟ ଅଣ୍ଡା ଅଟେ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ମହୁ ସହିତ କ'ଣ ଖାଇଲେ ଆଣ୍ଠୁଗଣ୍ଠି ସମସ୍ୟା ଶୀଘ୍ର ଦୂର ହୋଇଥାଏ? ଅପସନ୍ ଏ ଲୁଣ ଖାଇଲେ, ଅପସନ୍ ବି ଗୋଲମରିଚ ଖାଇଲେ, ଅପସନ୍ ସି ଡାଲଚିନି ଖାଇଲେ ଏବଂ ଅପସନ୍ ଡି ଜିରା ଖାଇଲେ। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଗୋଲମରିଚ ଖାଇଲେ। ମହୁ ସହିତ ଗୋଲମରିଚ ଖାଇଲେ ଆଣ୍ଠୁଗଣ୍ଠି ସମସ୍ୟା ଦୂର ହୋଇଥାଏ। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଶେଷ କରୁଛି। ଦେଖାହବ ପରବର୍ତ୍ତୀ ଭିଡ଼ିଓରେ।